ଜିଆ ଖତରୁ ଟଙ୍କା ରୋଜଗାର। ଘରେ ଘରେ ଜିଆ ଖତ ପ୍ରସ୍ତୁତ ହେଉଛି। ଏହି ଖତକୁ ବିକ୍ରି କରି ଟଙ୍କା ରୋଜଗାର କରୁଛନ୍ତି ମହିଳା। ଏବେ ଜିଆ ଖତରୁ ରୋଜଗାରର ବାଟ ଆପଣେଇ ନେଇଛନ୍ତି ମହିଳା। କେନ୍ଦୁଝର ସଦର କଣ୍ଡରାପୋଷି ପଞ୍ଚାୟତର ଆହରପୋଷି ଗାଁରେ ଏହିପରି ଭାବରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା।
ଜିଆ ଖତରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଏବେ ଚର୍ଚ୍ଚାରେ କେଉଁଝର ସଦର କଣ୍ଡରାପୋଷି ପଞ୍ଚାୟତର ଆହରପୋଷି ଗାଁ। ମହିଳା ସଶକ୍ତିକରଣର ଆଉ ଏକ ଉଦାହରଣ ପାଲଟିଛନ୍ତି ଆହରପୋଷି ଗାଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଜିଆ ଖତ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ଏହି ମହିଳାମାନେ। ଗାଁରେ ମୋଟ 92ଟି ପରିବାରରୁ 82ଟି ପରିବାର ଜିଆ ଖତ କରି ପରିବାର ପୋଷୁଛନ୍ତି। ଏବେ ଘରେ ଘରେ 3ରୁ 4ଟି କୁଣ୍ଡ ଦେଖିବାକୁ ମିଳୁଛି। ପୂର୍ବରୁ ଏଠାକାର ଲୋକେ ଚାଷ ସହ ଜଙ୍ଗଲରୁ କାଠ ସଂଗ୍ରହ କରି ଚଳୁଥିଲେ, କିନ୍ତୁ ଏବେ ଜିଆ ଖତରୁ ଭଲ ରୋଜଗାର କରି ବେଶ୍ ଦୁଇ ପଇସା କମାଇ ପାରୁଛନ୍ତି।
ଆଗରୁ ଭର୍ମି କମ୍ପୋଷ୍ଟ କରିନଥିଲୁ। ସାର୍ମାନେ ଆସିକିରି ଭର୍ମି କମ୍ପୋଷ୍ଟ ବିଷୟରେ କହିଲେ। ଭିଏସ୍ଏସ୍ ଆମର ଥିବାରୁ ବନ ବିଭାଗ ଆସିକି ଭିଏସ୍ଏସ୍ ମାଧ୍ୟମରେ ଏସ୍ଏଚ୍ଜି ମାଆମାନଙ୍କୁ ନେଇକି ଭର୍ମି କମ୍ପୋଷ୍ଟ କଲେ ମହିଳାମାନେ କିଛି ରୋଜଗାର ହେବେ ବୋଲି।
ପ୍ରଥମେ 8 ଜଣ ଜିଆ ଖତ କରିଥିଲୁ, ଆଉ ସେଥିରେ ଆମେ କିଛି ଲକ୍ଷେ ଟଙ୍କା ପାଇଥିଲୁ 8 ଜଣରେ। ଏବେ ଆମକୁ ଆମେ ବି କହିବାରୁ ଆଉ ସାର୍ ଡିଏଫ୍ଓ ସାର୍ ଆସିକି ବୁଝେଇବାରୁ ଆମେ ଏବେ ଆମ ଘର 92ଟା ଆମର ପରିବାର, ସେଥିରେ ଆମେ 80 ଜଣ କରିଛୁ।
1 କେଜିକୁ 20 ଟଙ୍କାରେ ବିକିଲୁ, ଆଉ ଗୋଟେ ଟାଙ୍କିରୁ ଆମେ 10 କୁଇଣ୍ଟାଲ ପାଇଥିଲୁ, ଆଉ ସେଥିରେ ଆମେ 20,000 ଟଙ୍କା ପାଇଲୁ। ଆଉ ସେ ଆମ ଘର ଆଗରେ ଅସୁବିଧାରେ ବହୁତ ଚଳୁଥିଲା। ସେ ଜିଆ ଖତ ବିକ୍ରି କରିବାରୁ ଆମେ ଛୁଆମାନଙ୍କୁ ପାଠ ପଢ଼େଇ ପାରିଲୁ।
କେଉଁଝର ବନ ବିଭାଗ ପକ୍ଷରୁ ଜିଆ ଖତ କରିବାକୁ ତାଲିମ ଦିଆଯାଇଛି। ଗୋବର ସାଙ୍ଗକୁ ବିଭିନ୍ନ ପ୍ରକାରର ପନିପରିବା ଚୋପା ବ୍ୟବହାର କରି ସେଥିରେ ଜିଆ ଛଡ଼ାଯାଇ ଏହି ଖତ ପ୍ରସ୍ତୁତ କରୁଛନ୍ତି। ପ୍ରାୟ 6 ମାସ ପରେ ଖତଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥାଏ। ଏବେ ଧୀରେ ଧୀରେ ଏଥିପ୍ରତି ଆକୃଷ୍ଟ ହୋଇ କଣ୍ଡରାପୋଷି, କେରି, ଭାଲୁଘର, ଝାରବେଲଦାର ମହିଳାମାନେ ଜିଆ ଖତରୁ ରୋଜଗାରର ବାଟ ଆପଣେଇଛନ୍ତି।
8ଟା ଟାଙ୍କି କଲେ, ତାପରେ 8ଟା ଟାଙ୍କିରୁ ଯେମିତି ଦୁଇ ପଇସା ଭଲ ରୋଜଗାରକ୍ଷମ ହେଇପାରିଲା, ତ ସେମାନେ ମନେକର ଏଇନା ହେଉଛି ଆମର କେତେ 80 ଟାଙ୍କି ଭିତରେ କରିଛନ୍ତି ମା ମାନେ ସବୁ କିଛି ପଇସା ଭଲ ପାଇଥିଲେ।
ଯେତିକି ବି ଆମର ଖତ ବାହାରୁଛି ଆମର ଆରପୋଷି ବନ ସୁରକ୍ଷା ସମିତିରୁ, ଏଇସବୁକୁ ଟୋଟାଲଟା ବନ ବିଭାଗ କିଣିକି ନେଇଯାଉଛି। ତ ଏସବୁ ଟୋଟାଲର ଆମର ଶ୍ରେୟଟା ଆମ ବନ ବିଭାଗକୁ ଦିଆଯିବ।
ପ୍ରଥମେ 40 କେଜି ଖତ, 40 କେଜି ପରିବା ଚୋପା ଘରେ ବ୍ୟବହାର ହେଉଥିବା, ସେମିତି ବିଶେଷ କିଛି ତାଙ୍କୁ ଖର୍ଚ୍ଚାନ୍ତ ବି ପଡ଼ିନାହିଁ। ସେ ବ୍ୟବହାର ହେଉଥିବା ସେଥିରେ ପକେଇଲେ, ଏକ ସପ୍ତାହ ପରେ ସେଥିରେ ଜିଆ ଛାଡ଼ିଲେ। ଜିଆ ଛାଡ଼ିବା ପରେ ପ୍ରତିଦିନ 20 ଲିଟର ପାଣି ଖାଲି ଛିଞ୍ଚନ କରାଯାଏ। ପୁଣି ତା ଉପରେ ପରିବା ଚୋପା, ଖତ ଏମିତି ପକାନ୍ତି। ସିମ୍ପଲ ପ୍ରୋସେସ, କିନ୍ତୁ ତାଙ୍କୁ ପ୍ରେରଣା ଯୋଗାଇବାର କାମରେ ଏଥିରେ ଆମର NGO ବି ସେଥିରେ ରହିଛନ୍ତି। ସେମାନେ ତାଙ୍କୁ ପ୍ରେରଣା ବି ଦେଇଛନ୍ତି, ତାଙ୍କୁ ଉତ୍ସାହିତ କରିଛନ୍ତି।
ଜିଆ ଖତ ବ୍ୟବସାୟ ମହିଳାଙ୍କୁ କରିଛି ଆତ୍ମନିର୍ଭରଶୀଳ। ଆଉ ଏଇ ଯୋଜନା ପ୍ରସ୍ତୁତ କରିଥିଲେ କେନ୍ଦୁଝର ଡିଏଫଓ ଧନରାଜ SD। ତାଙ୍କର ଉଦ୍ୟମ ଫଳରେ ଆଜି 82 ଜଣ ସଦସ୍ୟ ଏଇ ଜିଆ ଖତ ବ୍ୟବସାୟ କରି ହେଇଛନ୍ତି ଲକ୍ଷପତି, ଯାହାକୁ ନେଇ ଜିଆ ଖତ ବ୍ୟବସାୟ ମାନେ କେନ୍ଦୁଝର ଡିଏଫଓଙ୍କୁ କରିଛନ୍ତି ଉଚ୍ଚ ପ୍ରଶଂସା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।